VOD 13, block 4, ଭାଷା ଓ ଜାତୀୟତା, ଗୋପବନ୍ଧୁ ଦାସ। Short question. ଭାଷା ଓ ଜାତୀୟତା ପ୍ରବନ୍ଧର ପ୍ରାବନ୍ଧିକ କିଏ? ସତ୍ୟବାଦୀ ଯୁଗର ସାଧକ ଉତ୍କଳମଣି ଗୋପବନ୍ଧୁ ଦାସ ଭାଷା ଓ ଜାତୀୟତା ପ୍ରବନ୍ଧର ପ୍ରାବନ୍ଧିକ ଭାବେ ପରିଚିତ। ଗୋପବନ୍ଧୁ ଦାସଙ୍କର ପିତାମାତାଙ୍କର ନାମ କ'ଣ? ଗୋପବନ୍ଧୁ ଦାସଙ୍କର ପିତାଙ୍କର ନାମ ଦୈତାରୀ ଦାସ ଓ ମାତାଙ୍କର ନାମ ସ୍ୱର୍ଣ୍ଣମୟୀ ଦେବୀ। ଗୋପବନ୍ଧୁ କେଉଁ ଯୁଗର ମୁଖ୍ୟ ପୁରୋଧା ଥିଲେ? ଗୋପବନ୍ଧୁ ଥିଲେ ଓଡ଼ିଆ ସାହିତ୍ୟର ସତ୍ୟବାଦୀ ଯୁଗର ମୁଖ୍ୟ ପୁରୋଧା। ଗୋପବନ୍ଧୁ ଦାସ କେଉଁ ବହୁମୁଖୀ ପ୍ରତିଭାର ଅଧିକାରୀ ଥିଲେ? ଗୋପବନ୍ଧୁ ଥିଲେ ଏକାଧାରରେ ଦେଶସେବା, ଜ୍ଞାନବାଦୀ ଶିକ୍ଷକ, କର୍ମୀ, କବି, ଲେଖକ ଓ ସମ୍ପାଦକ। ଗୋପବନ୍ଧୁ ସମ୍ପାଦନାରେ କେଉଁ ପତ୍ରିକା ପ୍ରକାଶ ପାଇଥିଲା? କେଉଁ ପତ୍ରିକା ଓ ଖବରକାଗଜ ପ୍ରକାଶ ଲାଭ କରିଥିଲା? ଗୋପବନ୍ଧୁ ସମ୍ପାଦନାରେ ସତ୍ୟବାଦୀ ପତ୍ରିକା ଓ ସମାଜ ଖବରକାଗଜ ପ୍ରକାଶ ଲାଭ କରିଥିଲା। ଗୋପବନ୍ଧୁଙ୍କର କେଉଁ ସୃଷ୍ଟି ସମ୍ଭାର ଓଡ଼ିଆ ସାହିତ୍ୟକୁ ଋଦ୍ଧିମନ୍ତ କରିଥିଲା? ଗୋପବନ୍ଧୁ ରଚନାଗୁଡ଼ିକ ମଧ୍ୟରେ ବନ୍ଦୀର ଆତ୍ମକଥା, କାରା କବିତା, ଧର୍ମପଦ, ଅବକାଶ ଚିନ୍ତା, ନଚିକେତା ଉପାଖ୍ୟାନ, ଗୋମାହାତ୍ମ୍ୟ ପ୍ରଭୃତି କାବ୍ୟ କବିତା। ଏତଦ୍ବ୍ୟତୀତ ଓଡ଼ିଆ ଜାତୀୟତା, ଦୟା ଅଜ୍ଞାନବର୍ତ୍ତତା, ଶିକ୍ଷା କ'ଣ ଓ ଓଡ଼ିଆ ଜାତି କିଏ ଆଦି ବହୁ ଉଚ୍ଚକୋଟୀର ପ୍ରବନ୍ଧର ରଚୟିତା ଭାବେ ସେ ପ୍ରସିଦ୍ଧି ଅର୍ଜନ କରିଛନ୍ତି। ଭାଷା ଓ ଜାତୀୟତା ପ୍ରବନ୍ଧ କେଉଁ କଥା ଉଲ୍ଲେଖ କରିଛନ୍ତି? ଭାଷା ଓ ଜାତୀୟତା ପ୍ରବନ୍ଧରେ ପାଠକକୁ ପ୍ରାବନ୍ଧିକ ଭାଷା ଓ ଜାତୀୟତା ସମ୍ପର୍କରେ ବୁଝାଇବା ସହିତ ଏକ ଭାଷାଭାଷୀ କହୁଥିବା ଲୋକେ ଯେ ରାଷ୍ଟ୍ରର ସବୁବିଧ ମଙ୍ଗଳ କରିପାରନ୍ତି, ତାହା ସେ ବର୍ଣ୍ଣନା କରିଛନ୍ତି। ଆଜି ସମସ୍ତେ କ'ଣ ପାଇଁ ବ୍ୟାକୁଳ? ଆଜି ସମସ୍ତେ ଭାରତୀୟ ଜାତୀୟତା ନିମନ୍ତେ ବ୍ୟାକୁଳ। ଭାରତର ଜାତୀୟତା ପ୍ରତିଷ୍ଠା ପାଇଁ କେଉଁଥିରେ ସୂଚନା ଦିଆଯାଇଛି? ସଭା ସମିତିରେ, ବକ୍ତୃତା, କାବ୍ୟ, ନାଟକ, ଉପନ୍ୟାସାଦିରେ ରୂପକ ଛଳରେ ଭାରତୀୟ ଜାତୀୟତା ପ୍ରତିଷ୍ଠା ପାଇଁ ସୂଚନା ଦିଆଯାଇଛି। କେଉଁ ସମସ୍ୟା ଭାରତ ପକ୍ଷେ ବଡ଼ ଗୁରୁତର? ପ୍ରକୃତରେ ଭାରତର ଜାତୀୟ ସମସ୍ୟା ଭାରତ ପକ୍ଷେ ବଡ଼ ଗୁରୁତର। କାହା ସହିତ କାହାର ସମ୍ପର୍କ କଥା ଭାବିବାକୁ ସାହସ ପାଇନାହିଁ ବୋଲି ଲେଖକ କହୁଛନ୍ତି। କୁମାରିକାର ହିମାଳୟ ସହିତ କିଛି ସମ୍ପର୍କ ଥିବା କଥା ଭାବିଲା ବେଳକୁ ସାହସ ପାଇନାହିଁ ବୋଲି ଲେଖକ ପ୍ରକାଶ କରିଛନ୍ତି। ମାନବର ପ୍ରାଣର ମିଳନ ପାଇଁ ଏକମାତ୍ର ପନ୍ଥା ଭାବେ କାହାକୁ ଗ୍ରହଣ କରାଯାଏ? ଭାଷାର ଏକତା ମାନବ ପ୍ରାଣର ମିଳନ ପକ୍ଷେ ଏକମାତ୍ର ପନ୍ଥା। ପ୍ରାଦେଶିକ ସ୍ୱାତନ୍ତ୍ର୍ୟ ବୃଦ୍ଧି ହେଲେ ମଧ୍ୟ କିଏ ସ୍ୱାତନ୍ତ୍ର୍ୟ ମଧ୍ୟରେ ସୁଦୃଢ଼ ଏକତା ରଖିଅଛି? ପ୍ରାଦେଶିକ ସ୍ୱାତନ୍ତ୍ର୍ୟ ବୃଦ୍ଧି ହେଲେ ମଧ୍ୟ ସଂସ୍କୃତ ଭାଷା ଓ ବୈଦିକ ଭାବ ସ୍ୱାତନ୍ତ୍ର୍ୟ ମଧ୍ୟରେ ଏକତା ରଖିବାରେ ସମର୍ଥ ହୋଇଅଛି। ଦ୍ରାବିଡ଼ ସଙ୍ଗେ ଆର୍ଯ୍ୟର ସଂଘର୍ଷ ପରେ କେଉଁମାନେ ଆର୍ଯ୍ୟ ସଭ୍ୟତା ଗ୍ରହଣ କଲେ? ଦ୍ରାବିଡ଼ମାନେ ଆର୍ଯ୍ୟଭାଷା, ଆର୍ଯ୍ୟଭାବ ଓ ଆର୍ଯ୍ୟ ସଭ୍ୟତା ଗ୍ରହଣ କରିଥିଲେ। ଦ୍ରାବିଡ଼ ଆର୍ଯ୍ୟ ସଙ୍ଗେ ମିଶିଗଲେ। ଭାବ ଓ ସଭ୍ୟତାର ମୂଳରେ କ'ଣ ରହିଛି ବୋଲି ପ୍ରାବନ୍ଧିକ ଉଲ୍ଲେଖ କରିଛନ୍ତି? ଭାବ ଓ ସଭ୍ୟତାର ମୂଳରେ ଅଛି ଭାଷା। ଭାଷାର ଏକତା ଥିଲେ ଭାବର ଏକତା ସୁନିଶ୍ଚିତ, ଏହା ନିଃସନ୍ଦେହ। ଯୁକ୍ତରାଷ୍ଟ୍ର ଆମେରିକାରେ ଜାତୀୟତା ଓ ଜାତୀୟତା ଭାବ କିପରି ଅକ୍ଷୁଣ୍ଣ ରହିଛି? ଯୁକ୍ତରାଷ୍ଟ୍ର ଆମେରିକାରେ ବହୁ ବର୍ଣ୍ଣ, ବହୁ ଧର୍ମର ଲୋକମାନଙ୍କ ଭିତରେ ଜାତୀୟତା ଓ ଭାଷାକୁ ନେଇ ବହୁତ ସୁଦୃଢ଼ ହୋଇଛି। ପ୍ରାଦେଶିକ ନାନା ପାର୍ଥକ୍ୟ ଥିଲେ ସୁଦ୍ଧା ସମଗ୍ର ରାଜ୍ୟରେ ଗୋଟିଏ ଜାତୀୟ ଭାବ ନିରନ୍ତର ଜାଗ୍ରତ ରହିଅଛି।